ଦେବାଶିଷ, ଆପଣ ଦେଖନ୍ତୁ, ଆମେ ମେଣ୍ଟ ଚର୍ଚ୍ଚାକୁ ନେଇ ଅନେକ ପ୍ରକାର ଆମେ ଆଲୋଚନା କରୁଥିଲୁ। ଆପଣ ପୂର୍ବରୁ ସକାଳର ଯଦି ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା ଶୁଣିବେ ଆଉ ଯଦି ଏବେ ଶୁଣିବେ, ତେବେ କ'ଣ କହିବେ? ପ୍ରକୃତରେ ମେଣ୍ଟ ହେବ କି ନାହିଁ? ବିଜେପି ମେଣ୍ଟ ଚାହୁଁଛି କି ନାହିଁ?
ଦେଖନ୍ତୁ, ଯଦି ଆମେ କହିବା, ଗୋଟେ ବଡ଼ ବୟାନ ଦେଇ ସାରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସେଥିରେ ସେ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ବିଜେପି ଏକାକୀ ସରକାର କରିବ, ବିଜେପି ଏକାକୀ ଲଢ଼ିବ, 2024 ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ ଏବଂ ଏକାକୀ ସରକାର ମଧ୍ୟ କରିବ। ଏବଂ ଏଇ ଯେଉଁ ପ୍ରତିକ୍ରିୟା ଯଦି ଆମେ କହିବା, ଏ ପ୍ରତିକ୍ରିୟା ଏବେର ନୁହେଁ। ଏ ପ୍ରତିକ୍ରିୟା ଯଦି ଆମେ କହିବା, ଯେତେବେଳେ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଥିଲା ସେବେଠାରୁ ଏ ସମାନ ପ୍ରତିକ୍ରିୟା ରଖି ଆସୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଏ ପ୍ରତିକ୍ରିୟା ଦେଇଥିଲେ, ତାର ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଡାକରା ଆସିଥିଲା। ଦିଲ୍ଲୀରେ ସେ ତିନି ତିନି ଥର ଦିଲ୍ଲୀ ଯାଇଛନ୍ତି, ଏ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗତକାଲି ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ଯେତେବେଳେ ଆଜି ସକାଳେ ଆସିଥିଲେ, ସବୁକିଛି ଠିକ୍ ଚାଲିଛି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ବିଜେପି, ଏଇ ଯେଉଁ ସମୟଟା, କାରଣ ଏଇ ଯେଉଁ ସମୟ ରହିଛି, ମେଣ୍ଟ ଚର୍ଚ୍ଚା ହେବ କି ନ ହେବ, ଗୋଟେ ଫାଇନାଲ ଡେଷ୍ଟିନେସନରେ ମେଣ୍ଟ ଚର୍ଚ୍ଚା ପହଞ୍ଚିଲା ବେଳକୁ ସେଇ ସମୟରେ ଯେତେବେଳେ ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟା ରହୁଛି, ନିଶ୍ଚିତ ରୂପେ ଏହା ବିଶେଷ କିଛି ବୟାନ କରୁଛି ମେଣ୍ଟ ସପକ୍ଷରେ କେଉଁଠି ନା କେଉଁଠି, ମେଣ୍ଟ ନ ହେବା ସପକ୍ଷରେ କେଉଁଠି ନା କେଉଁଠି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇ ଯେଉଁ ନିଷ୍ପତ୍ତି ରହିଛି, ବିଜେପିର ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱକୁ ଜଣାଇଛନ୍ତି, ତାଙ୍କ ଦାବି ବିଷୟରେ ଜଣାଇଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଇଙ୍ଗିତ ରଖିଛନ୍ତି ଯେ ମେଣ୍ଟ ନ ହୋଇପାରେ। ତେଣୁ ତାର ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରୁଛେ, ବାରମ୍ବାର ଏହି ସମାନ ପ୍ରତିକ୍ରିୟା ରାଜ୍ୟ ସଭାପତି ଦେଇ ଆସିଛନ୍ତି। ତାର ପରବର୍ତ୍ତୀ ସମୟରେ କେନ୍ଦ୍ର ନେତୃତ୍ୱ ତାଙ୍କୁ ଦିଲ୍ଲୀ ଡାକୁଛନ୍ତି ଏବଂ ଦିଲ୍ଲୀରେ ଆସିବା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ପରିବର୍ତ୍ତନ ହେଉନି। ମେଣ୍ଟ ଚର୍ଚ୍ଚା ଆଲୋଚନାକୁ ମଧ୍ୟ ସିଧାସଳଖ ଫାଙ୍କି ଦେଇଛନ୍ତି। ବିଜେପିର ସାଂସଦ କିନ୍ତୁ ତାଙ୍କୁ ମାନିଥିବା ବେଳେ, ମେଣ୍ଟ ନେଇ ଆଲୋଚନା ହେଉଥିବା କଥା ମାନିଥିବା ବେଳେ ରାଜ୍ୟ ସଭାପତି ମାନି ନାହାନ୍ତି ଏବଂ ସିଧାସଳଖ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ହେଉନି, ମେଣ୍ଟ ହେବାର ପ୍ରଶ୍ନ ଉଠୁନି ବାରମ୍ବାର କହି ଆସିଛନ୍ତି। ବୋଧହୁଏ ସେଭଳି ପ୍ରତିକ୍ରିୟା ରହିଥାଇପାରେ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟକୁ ଅପେକ୍ଷା, ଆଜି ଅପରାହ୍ନକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ କ'ଣ ହେବ। କାରଣ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ସେ ପ୍ରତିକ୍ରିୟା ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଉଛି, ମେଣ୍ଟ ହେବ କି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ବାରମ୍ବାର ମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ମନା କରି ଆସୁଥିବା ମନମୋହନ ସାମଲ ପରବର୍ତ୍ତୀ ସମୟରେ ଦିଲ୍ଲୀ ଡାକରା ପାଉଛନ୍ତି। ପୁଣି ଦିଲ୍ଲୀରୁ ଆସି ମଧ୍ୟ ମେଣ୍ଟ ଚର୍ଚ୍ଚା ହୋଇନାହିଁ ବୋଲି ସିଧାସଳଖ କ୍ୟାମେରା ସମ୍ମୁଖରେ କହୁଛନ୍ତି। ତାର ପରବର୍ତ୍ତୀ ସମୟରେ ଯାହା ଜଣାପଡୁଛି ଏବଂ ଯାହା ସୂଚନା ରହୁଛି ଯେ ସିଟ୍ ଭାଗବଣ୍ଟାରେ କିଛି ଅସନ୍ତୁଷ୍ଟ ରହିଛନ୍ତି ବିଜେପି ରାଜ୍ୟ ନେତୃତ୍ୱ, ଅଧିକରୁ ଅଧିକ ସିଟ୍ ଚାହୁଁଛନ୍ତି।
ନିହାତି ରୂପେ ଦେବାଶିଷ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଆଉ ସମ୍ପର୍କରେ ଆଲୋଚନା କରିବି।